ମାରିବ ବାଜି? ଆସନ୍ତା 3ରେ ହେବ ଭୋଟ ଗ୍ରହଣ। ଆଜି ସନ୍ଧ୍ୟାରେ ପ୍ରଚାର ସରୁଛି। ସବୁ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାରରେ ମାତିଛନ୍ତି। ଧାମନଗର ବ୍ଲକ 44 ପଞ୍ଚାୟତ, ତିହିଡ଼ି ବ୍ଲକର 13 ନମ୍ବର ପଞ୍ଚାୟତ ଓ ଧାମନଗର ଏନ୍ଏସିର 13ଟି ୱାର୍ଡର ଭୋଟରମାନେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତିହିଡ଼ି ବ୍ଲକର 13 ନମ୍ବର ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ବିଜେଡି ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ତେଣୁ ଧାମନଗର ବ୍ଲକର ଡୋବଲ ଅଞ୍ଚଳ କୁହାଯାଉଥିବା 11ଟି ପଞ୍ଚାୟତ ଉପରେ ଏବେ ବିଜେଡିର ନଜର। ଏହି 24ଟି ପଞ୍ଚାୟତ ଭୋଟର ଉପରେ ବିଜେଡି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଭର କରୁଛି। ପ୍ରଥମ ଥର ଉପନିର୍ବାଚନରେ ଖୋଲାଖୋଲି ବିଦ୍ରୋହୀର ସମ୍ମୁଖୀନ ହୋଇଛି ବିଜେଡି। ବିଜେଡିର ମାଳମାଳ ମନ୍ତ୍ରୀ, ବିଧାୟକ ଗତ 2 ସପ୍ତାହ ହେଲା ଧାମନଗରରେ ଡେରା ପକାଇଛନ୍ତି। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ 80,111 ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ 75,459 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ 7258 ଖଣ୍ଡ ଭୋଟରେ ସୀମିତ ରହିଥିଲା। ବିଜେପିର ବିଜୟ ବ୍ୟବଧାନ ଥିଲା ମାତ୍ର 4652 ଖଣ୍ଡ ଭୋଟ। ତିହିଡ଼ି ବ୍ଲକ ବାସିନ୍ଦା ହେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ତିହିଡ଼ି ବ୍ଲକର ବାରୋ, ବିଲୋଣା, ବୋଡ଼କ, ତଳଗୋପବିନ୍ଧା, କୁବେରା, ଶ୍ୟାମସୁନ୍ଦରପୁର, ଗୁଆମାଳ, ଦୋଳସାହି, ନୟାନନ୍ଦ, ପାଳିଆବିନ୍ଧା, ଅଚକ ଓ ତାଳପଦା ପଞ୍ଚାୟତରେ ରାଜୁବାବୁଙ୍କ ଦବଦବା ରହିଛି, ଯାହାକୁ ନେଇ ବିଜେଡି ଚିନ୍ତାରେ। ପୂର୍ବଥର ଭଳି ଏଥର ମଧ୍ୟ କଂଗ୍ରେସ ଲଢ଼େଇରେ ନାହିଁ। ତେବେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ମଧ୍ୟ ପ୍ରଚାର ଜୋରସୋର କରୁଛନ୍ତି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Metro TV Odisha.